ପୁଣି ଲଜ୍ଜା, ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। 16 ବର୍ଷର ନାବାଳିକାକୁ ନିଶା ଦେଇ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ମାଲକାନଗିରି ଜିଲ୍ଲା ପଦ୍ମଗିରି ଅଞ୍ଚଳରେ ଘଟିଛି। 16 ବର୍ଷର ନାବାଳିକାକୁ ନିଜ ସାଙ୍ଗ ସହ ଯଦୁଗୁଡ଼ା ଶିବ ମନ୍ଦିରକୁ ଯାଉଥିବା ସମୟରେ ଦେବୁ ବାରୋଇ ନାମକ ଜଣେ ଯୁବକ ଦୁଇ ଜଣଙ୍କୁ ବାଇକ୍ରେ ବସାଇ ଜଙ୍ଗଲ ଭିତରକୁ ନେଇଥିଲେ। ଯୁବକ ଜଣକ ପୀଡ଼ିତାଙ୍କ ସାଙ୍ଗ ସହ ମିଶି ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଦେବୁ ବାରୋଇଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଉଭୟଙ୍କ ଡାକ୍ତରୀ ମାଇନା ପରୀକ୍ଷା କରାଯିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଲକାନଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସେ ଯାଇଥିଲା ଶିବ ମନ୍ଦିରକୁ। ଗଲା ପରେ ଆଉ ଗୋଟେ ପୁଅ, ସେ ଶହୀଦୁରର ମାର୍କେଟ ରହୁଛି, ସେ ନେଇକି ଶିବ ମନ୍ଦିର ଯାଇଥିଲା। ଶିବ ମନ୍ଦିରଠୁ ନେଇକି ତାକୁ ମୋଟରସାଇକେଲ ବସାଇଲା। ଆଉ ଗୋଟେ ଝିଅ ଆଉ ତାର ମା ଥିଲା, ତାର ମା ପଠାଇ ଦେଇছে ଦୁଇଟା ଝିଅକୁ, ଯା ତମେ ବୁଲିକିରି ଆସ। ତାପରେ ସେଠି ନେଇକିନା ଅନ୍ୟ ରାସ୍ତାରେ ଯାଇକିନା ସେ ଏପଟେ ନେଇଗଲା। ନେଇକି ତାକୁ ସେ ଝିଅ କହୁଛି ମଦ ପିଆଇଲା, ମଦ ପିଆଇକିନା ମୋତେ ଦୁଷ୍କର୍ମ କରିଛି। ଆମେ ଚାହୁଁଛୁ ଏହାର ଯେମିତି ନ୍ୟାୟ ହଉ।
ଭିକ୍ଟିମକୁ ଜଣେ ବ୍ୟକ୍ତି ସ୍କୁଟିରେ ନେଇକି ତା ସହିତ କିଛି ଖରାପ ବ୍ୟବହାର କରିଛନ୍ତି। ଏ ସଂକ୍ରାନ୍ତରେ ଆମର କେସ୍ ହେଇଛି, ଆମେ ତଦନ୍ତ କରୁଛୁ। କେସ୍ର ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ। ସେ ତ ମାଇନର ବୋଲି ଅଭିଯୋଗ କରୁଛନ୍ତି, ଆମେ ଭେରିଫାଇ କରୁଛୁ ତାର ଡେଟ୍ ଅଫ୍ ବାର୍ଥ। ଆମେ ଥାନାରେ ଅଟକ ରଖିଛୁ ତାକୁ, ଆମେ ପଚରା ପଚରାଉଛୁ। ତାର ଯଦି ଇନଭଲଭମେଣ୍ଟ ଆସେ ଆଉ ପ୍ରାଇମା ଫେସି ଆସେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।